ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ କଠାର ରେସିପି। ଆପଣ ଏହାକୁ ଅତି ସହଜରେ ପ୍ରସ୍ତୁତ କରିପାରିବେ। ଘରେ ଥିବା ମସଲାକୁ ଦେଇ ଏହାକୁ ଆମେ ପ୍ରସ୍ତୁତ କରିବା। ଏହି ପଣସ କଠାକୁ ଖାଇଲେ ଆପଣ ମାଛ ମାଂସ ବି ଭୁଲିଯିବେ। ଆପଣ ଏହାକୁ ଭାତ, ରୁଟି, ପରଟା କି ପୁରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ପଣସ କଠାର ତରକାରୀ ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଏଇଠି ମୁଁ ପଣସ ନେଇଛି। ଆଉ ଗୋଟେ ବଡ଼ ପାତ୍ରରେ ତାକୁ ପାଣି ନେଇଯିବେ। ଗୋଟେ ଲେମ୍ବୁ ଏଇଠି ମୁଁ ଚିପୁଡ଼ୁଛି, ଆପଣ ଚାହିଁଲେ ଅଳ୍ପ ଭିନେଗାର ମଧ୍ୟ ଦେଇଦେବେ। ହଳଦୀ ଦେବା ବଦଳରେ ଆପଣ ଏହି ଟ୍ରିକ୍କୁ କରନ୍ତୁ, ଦେଖିବେ ହାତରେ ଅଠା ରହିବନି କି ପଣସରେ ମଧ୍ୟ ଅଠା ରହିବନି। ଆଉ ଏଇଠି ଅଳ୍ପ ସୋରିଷ ତେଲ ହାତରେ ଦେଇକି ପନିକିରେ ମଧ୍ୟ ଲଗେଇଦେବା। ଯଦି ନାଇଫ୍ରେ କାଟୁଛନ୍ତି, ଆପଣ ନାଇଫ୍ରେ ମଧ୍ୟ ଲଗେଇଦେବେ ଅଳ୍ପ। ଆଉ ଏଇଠି ଦେଖନ୍ତୁ, ଉପର ଭାଗଟା କାଟିକି ଟିକେ ଜୋରେ ଘଷିଦେବେ, ଯେହେତୁ ବେଶୀ ଅଠା ବାହାରେ ସେଥିରୁ। ତ ଏବେ କ'ଣ କରିବା ନା, ମଝିରୁ ଗୋଟେ ଫାଳ କରିଦେବା। ଧୀରେ ସ୍ଥିରେ ପଣସକୁ କାଟିବେ ଏଇଠି। ତ ଏବେ କ'ଣ କରିବା, ଆଉ ଫାଳେ ମଝିରୁ କାଟିଦେବା। ତ ପାଣିରେ ସବୁ ଏବେ ପଣସକୁ ବୁଡ଼େଇକି ରଖିଦେବା। ଦେଖିବେ, ପଣସରୁ ଅଠା ଜମାରୁ ବି ରହିବନି। ସବୁ ପଣସକୁ ଏଠିକି ମୁଁ କାଟିକି ଦେଇଦେଉଛି। ଆଉ ଗୋଟେ ପଣସ ଆଣିକି ଏବେ କାଟିବା, ଦେଖିବେ ଜମାରୁ ଅଠା ରହିନଥିବ। ଦେଖନ୍ତୁ, ଜମାରୁ ଅଠା ନାହିଁ। ଏବେ ମଝିରୁ ଆଉ ଟିକେ କାଟିଦେବା। ଆଉ ଏ ମଝି ପାର୍ଟଟା କାଟିଦେବା, ଯେହେତୁ ଏଠି ଖାଇବା ପାଇଁ ଟେଷ୍ଟ ଲାଗେନି, ସ୍ପଞ୍ଜି ଟାଇପ୍ର ଲାଗେ। ତ ଏଇଠି ଟିକେ ମୁଁ ବଡ଼ ବଡ଼ ସାଇଜ୍ କରିକି କାଟିବି ପଣସକୁ, ଯେହେତୁ ଆମେ ସିଝେଇବା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ମୁଁ ଯେପରି କାଟୁଛି, ଆପଣ ଏହିପରି କାଟିଦେବେ, ଦେଖିବେ ଇଜିରେ କାଟିପାରିବେ। ଏଇଠି ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିଛି। ଏବେ କ'ଣ କରିବା, ଟିକେ ମଝିରୁ କାଟିଦେବା ଆଉ ସାଇଡ଼୍ ଗୁଡ଼ାକ ଚୋପା ଛଡ଼େଇଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏହିପରି ଭାବରେ ମୁଁ ଏଠି ସବୁ କାଟି ନେବି। ଆଉ ଯେଉଁ ସାଇଡ଼୍ରେ ପାଣି ଅଛି, ତାକୁ ଏଥିରେ ବୁଡ଼େଇ ଦେବା। ତ ସବୁ ପଣସକୁ ଏମିତି କାଟିକି ପାଣିରେ ଏଠି ଦେଖନ୍ତୁ ବୁଡ଼େଇ ନେଇଛି। ବିଲକୁଲ ବି ଅଠା ନାହିଁ ଦେଖନ୍ତୁ। ଆଉ ତାକୁ ଭଲ ପାଣିରେ ଆଉ 2-3 ଥର ଧୋଇଦେବା। ହାତ ଦେଖନ୍ତୁ, ଜମାରୁ ବି ଅଠା ଲାଗିନି। ଆପଣ ଏଇ ପ୍ରୋସେସକୁ ନିଶ୍ଚୟ କରିବେ। ଏଇଠି ଦେଖନ୍ତୁ, ଗୋଟେ ପ୍ରେସର କୁକର୍ ନେଇଛି ଆଉ ଯେଉଁ ପଣସକୁ ଧୋଇକି ରଖିଥିଲି ଏଇଠି ଦେଇଦେଉଛି। ଆଉ ଏଇଠି ଚୋପା ଲଗେଇ ଆଳୁ ତିନୋଟି ନେଇଛି, ଟିକେ ଭଲ ଲାଗିବ ଆଳୁ ଦେଲେ। ଆଉ ଏଇଠି ଦେଇଦେଉଛି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଦେଇଦେଉଛି ହଳଦୀ ଗୁଣ୍ଡ। ଆଉ ଏଇଠି ଦେଉଛି କାଶ୍ମୀରର ଶୁଖିଲା ଲଙ୍କା ତିନୋଟି ନେଇଛି। ପାଣିରେ ବତୁରେଇବା ଅପେକ୍ଷା ଏଇଠି ମୁଁ ନେଇଯାଇଛି ସିଝେଇ ଦେବା ପାଇଁ। ଆଉ ଏଇଠି ଦେଇଦେଉଛି ଦେଖନ୍ତୁ ପାଣି 3 ଗ୍ଲାସ୍। ପାଣି ଦେଇସାରିଲା ପରେ ଲିଡ୍କୁ ଦେଇଦେବା ଆଉ ତାକୁ 2ଟା ସିଟି ଦେବା। ଏଇଠି ଦେଖନ୍ତୁ, 2ଟା ସିଟି ପରେ ପ୍ରେସର କୁକର୍ ପୁରା ଥଣ୍ଡା ହେଇଗଲାଣି। ଏଇଠି ଦେଖନ୍ତୁ, ପଣସ ଭଲ ଭାବରେ ସିଝି ଯାଇଛି। ଆମେ ଯେଉଁ ଲଙ୍କାକୁ ସିଝେଇଥିଲେ, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ସାଇଡ଼୍ କରିକି ରଖିବା। ଏବେ ପଣସକୁ ଗୋଟେ ଷ୍ଟ୍ରେନରକୁ କାଢ଼ି ନେବା। ଏଇଠି ଦେଖିପାରୁଥିବେ, ପଣସ ବଢ଼ିଆ ସିଝିଛି। ଏବେ ସାଇଡ଼୍ କରିକି ଆକୁ ରଖିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଗୋଟେ ପ୍ୟାନ୍ ନେଇଛି ଆଉ ଗୋଟେ ବଡ଼ ଚାମଚ ଦେଇଦେଉଛି ଧନିଆ, ଗୋଟେ ବଡ଼ ଚାମଚ ଦେଇଦେଉଛି ଜିରା, ଗୋଟେ ତେଜପତ୍ର। ଆଉ ଏଇଠି ଦେଖନ୍ତୁ, ଗୋଲମରିଚ 10ରୁ 15 ନେଇଛି, ଗୋଟେ ଅନାସୀ ଫୁଲ, ଗୋଟେ ଷ୍ଟାର ଫୁଲ ନେଇଛି, ଆଉ ଗୋଟେ ବଡ଼ ଅଳେଇଚ, ଗୁଜୁରାତି ଚାରୋଟି, ଗୋଟେ ବଡ଼ ଡାଲଚିନି ଖଣ୍ଡ ନେଇଛି ଆଉ ଲବଙ୍ଗ ତିନୋଟି ଦେଇଛି। ଆପଣଙ୍କୁ ଯଦି ଡାଲଚିନି ଫ୍ଲେଭର ପସନ୍ଦ ନାହିଁ ତ ଅଳ୍ପ ଦେବେ, ନହେଲେ ସ୍କିପ୍ କରିନେବେ। ତ ହାଲକା ଟିକେ ଭାଜିଦେବା। ହାଲକା ଭାଜିସାରିଲା ପରେ ତାକୁ ଥଣ୍ଡା କରିଦେବା। ଦେଖନ୍ତୁ, ଏଠି ଥଣ୍ଡା ହେଲା ପରେ ଜାରକୁ ସବୁ ରଖିଦେଇଛି। ପ୍ରଥମରୁ ଯେଉଁ ଶୁଖିଲା ଲଙ୍କାକୁ ଆମେ ସିଝେଇକି ରଖିଥିଲେ, ଏଇଠି ତା ସହିତ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ପାଣି ଦେଇକି ପେଷ୍ଟ ବନେଇ ପାରିବେ, କିନ୍ତୁ ଏଠି ମୁଁ ଶୁଖିଲା ବନେଇଛି। ଏଠି ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ପେଷ୍ଟ, ଭଲ ବାସ୍ନାର ହେବ।
ତ ଏମିତି ଦେଇକି ଥରେ ବନାନ୍ତୁ। ତ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ କଡ଼େଇରେ ଅଳ୍ପ ସୋରିଷ ତେଲ ନେଇଛି। ପଣସକୁ ଆଗେ ପ୍ରଥମେ ଭାଜି ନେବା। ଏପଟ ସେପଟ କରିକି ହାଲକା ଟିକେ ଭାଜିଦେବା, ଟିକେ ବ୍ରାଉନ୍ ହେଲା ଭଳି। ତାପରେ ଯେଉଁ ଆଳୁ ସିଝେଇକି ରଖିଥିଲି, ତାକୁ ଚୋପା ଛଡ଼େଇକି ଏଇଠି ଦେଇଦେଉଛି। ଯେମିତି ଆମେ ମଟନ୍ ରାନ୍ଧୁଛେ, ଟିକେ ବଡ଼ ବଡ଼ ସାଇଜ୍ କରିକି ଏଠି ଆଳୁ ନେଇଛି। ତ ହାଲକା ତାକୁ ଭାଜିଦେବା ତା ସହିତ। ପ୍ରଥମରେ ଆଳୁ ଦେଇକି ଭାଜିବାନି, ଫିଟିଯିବ ଆଳୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ସାରିଛି, ଆକୁ ସାଇଡ଼୍ କରିଦେବା। ଆଉ ସେଇ ସେମ୍ କଡ଼େଇରେ ଏଇଠି ନେଇଯାଇଛି ସୋରିଷ ତେଲ ବଡ଼ 3 ଚାମଚ। ଆଉ ଏଇଠି ଦେଇଦେଉଛି ପଞ୍ଚ ଫୁଟଣ ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି। ପଞ୍ଚ ଫୁଟଣ ନିହାତି ଦିଅନ୍ତୁ, ଭଲ ବାସ୍ନା ହେବ। ଆଉ ଗୋଟେ ତେଜପତ୍ର। ଏଇଠି ଦେଖନ୍ତୁ, ଦୁଇଟି ପିଆଜ ନେଇଛି ମୁଁ, ତାକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ତାକୁ ଭଲ ଭାବରେ ଭାଜିଦେବା, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଭାଜିବା। ଏଇଠି ଦେଖିପାରୁଥିବେ, ଟିକେ ବ୍ରାଉନ୍ ହେଇଗଲାଣି। ଆଉ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଦେଇସାରିଲା ପରେ ଟିକେ ହାଲକା ଭାଜିଦେବା, ଯେମିତି ତାର କଞ୍ଚା ସ୍ମେଲ୍ ଯିବ। ଆଉ ଏଇଠି ବେଶୀ ମସଲା ଦେବାନି, ଯେହେତୁ ଆମେ ମସଲା ଆଗରୁ ବନେଇଛେ। ଏଇଠି ହେଇଗଲାଣି ମସଲା। ଏବେ ଦେଖନ୍ତୁ, ଏଇଠି ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ଅତ୍ୟଧିକ ନେବେନି, ତରକାରୀ ଖଟା ଲାଗିବ। ତ ହାଲକା ଟିକେ ଏପଟ ସେପଟ କରିସାରିଲା ପରେ ଏଇଠି ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା ଲୁଣ, କାହିଁକିନା ଆମେ ଆଗରୁ ପଣସରେ ଦେଇଥିଲେ, ତ ଆପଣ ଏଇଠି ଦେଖିକି ଦେବେ। ତ ତାକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଯେଉଁ ମସଲା ବନେଇଥିଲି ଏଇଠି ଦେଇଦେଉଛି। ଆପଣ ଚାହିଁଲେ ପଛରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ଦେଇଦେଉଛି। ତ ତାକୁ ଦେଇକି ହାଲକା ଟିକେ ଏପଟ ସେପଟ କରିଦେବା, ବେଶୀ କଷିବାନି, ଯେହେତୁ ଗରମ ମସଲା ଟିକେ ପିତା ଲାଗିବ। ତ ଏଇଠି ସାଙ୍ଗେ ସାଙ୍ଗେ ପାଣି ଦେଇଦେବା। ପାଣି ଦେଇକି ଏପଟ ସେପଟ ଟିକେ କରିଦେବା। ଆଉ ଏଇଠି ଦେଖନ୍ତୁ, ତାକୁ କଭର କରିନେବା 2ରୁ 3 ମିନିଟ୍ ପାଇଁ, ଟିକେ ଭଲରେ ଟମାଟୋ ସିଝିଯିବ। ଏଇଠି ଦେଖିପାରୁଥିବେ, ମସଲା ବଢ଼ିଆ ସେ ହେଇଗଲାଣି। ତ ତାକୁ ଏପଟ ସେପଟ କରିକି ଆଉ କିଛି ସେକେଣ୍ଡ ପାଇଁ କଷି ନେବା। ଆଉ ଏଇଠି ଭଜା ପଣସକୁ ଦେଇଦେବା। ତ ତାକୁ ଦେଇସାରିଲା ପରେ ଟିକେ ଏପଟ ସେପଟ କରିକି ଭଲ ଭାବରେ କଷି ନେବା। ଭଲରେ କଷିବେ, ଦେଖିବେ ଟେଷ୍ଟ ବଢ଼ିଆ ଲାଗିବ। ଏମିତି ଥରେ ନିଶ୍ଚୟ ବନାନ୍ତୁ। ଆଉ କିଛି ସେକେଣ୍ଡ ପାଇଁ ତାକୁ କଭର କରିନେବା। ଏଇଠି ଦେଖନ୍ତୁ, କଭର କାଢ଼ିକି ଆପଣମାନଙ୍କୁ ଦେଖାଉଛି, ପଣସ ଆମର ବଢ଼ିଆ ସେ କଷି ହେଇଗଲାଣି। ଏବେ କ'ଣ କରିବା? ଗୋଟେ ଗ୍ଲାସ୍ ଏଠି ଗରମ ପାଣି ଦେବା। ଆପଣ ଯଦି ଅଧିକ ଦେବାକୁ ଚାହୁଁଛନ୍ତି, ଆଉ ହାଫ୍ ପାଣି ଦେଇଦେବେ। ତ ଭଲ ଭାବରେ ଟିକେ ଏପଟ ସେପଟ କରିଦେବା ଏଠି। ଏବେ କ'ଣ କରିବା? ତାକୁ 10 ମିନିଟ୍ ପାଇଁ କଭର କରିନେବା, ଭଲ ଭାବରେ ଆଉ ଟିକେ ସିଝିଯିବ ପଣସ। ଏଇଠି ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଏବେ ଦେଇଦେବା ଧନିଆ ପତ୍ର। ନିହାତି ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକୁ ଆପଣ ରୁଟି, ଭାତ ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।